ତୁ 50,000 ଦେଲୁନୁ। ମୁଁ କହିଲି, ଏ 50,000 କାହିଁ ଖାଇବ? ମୋହନ ସରକାର ତ ଆମର ଗରିବମାନଙ୍କ ପାଇଁ ଘର ଦେବା ପାଇଁ ମୋହନ ସରକାର ଆମକୁ ଅର୍ଡ଼ର କରିଛି, ଘର ଦେଉଛି, ତମକୁ କାହିଁ ମୁଁ 50,000 ଆମେ ଦେବୁ? ଏଇ କଥା କହିଲା ପାଇଁ ସେ ମୋତେ ସେଇଠି ମାରଧର କଲା ଅଫିସ୍ ସାମ୍ନାରେ। ସାର୍ ବି କିଛି ଡିସିସନ୍ ନେଲେ ନାହିଁ। ସେ କମିଶନ ସାର୍ ଥିଲେ। ମୋର 500 ଟଙ୍କା ନେଲା, କହିଲା ମୁଁ ବିଏମ୍ସି ଅଫିସରୁ ଘର ଆସିଛି, ଆଉ ତୁ ଯଦି ଏଇଠି ରହିବୁ ନା ନାହିଁ ନା, ତୁ ତ ରହୁଛୁ, ତୋ ଘର ଦ୍ୱାର ଅଛି, ଆଉ ମୋତେ 500 ଟଙ୍କା ଦେ, ତୋ ନାଁ ଲେଖିବି, ନହେଲେ ତ ନାଁ ଲେଖୁନାହାନ୍ତି। ଯେତେ ଘର ଦ୍ୱାର ଥିଲେ ବି ନାଁ ଲେଖୁନାହାନ୍ତି। ଲକ୍ଷ୍ମୀ ନାୟକକୁ ମାଗିଥିଲା ପୁଣି ଅଜୟ ସାର୍ 50,000 ଲାଖି ଟଙ୍କା ଆଣିଲେ ତା ସେମାନଙ୍କୁ ଘର ଦିଆହେବ। ତାକୁ ମୁଁ କେଉଁଠୁ ଦେବି 50,000? ସେଇ ଟଙ୍କା ନ ଦେଲା ପାଇଁ ସେ ମୋ ନାଁ କାଟିଦେଲା ବିଏମ୍ସିରେ। ମୋର ଖାଲି ନାହିଁ, 14-15 ଜଣଙ୍କର ବି କାଟିଦେଲା ସମସ୍ତଙ୍କର।
50,000 ଟଙ୍କା ଦିଅ, ଆପଣଙ୍କୁ ଘର ଦିଆଯିବ। ଏ କଥା ଟିକେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ବା କେମିତି କେମିତି ଲାଗୁଥିବ, କିନ୍ତୁ ବାସ୍ତବରେ ସତ। ଏଭଳି କିଛି ଅଭିଯୋଗ ଆସିଥିଲା। ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି। ଇଏ ହେଉଛି ଦେଖନ୍ତୁ ମହାବୀର ବସ୍ତି। ଏ ଯେଉଁ ବସ୍ତି ଅଛି, ଏ ବସ୍ତି ସୈନିକ ସ୍କୁଲକୁ ଲାଗିକି ଯେଉଁ ଡମ୍ପିଂ ୟାର୍ଡ଼ ଅଛି ବା ଡମ୍ପିଂ ୟାର୍ଡ଼କୁ ଲାଗିକି ଏ ଯେଉଁ ବସ୍ତି ଥିଲା, ଯେତେବେଳେ ଏ ବସ୍ତିକୁ ଉଚ୍ଛେଦ କରାଗଲା, ସେତେବେଳେ ଗୋଟିଏ କଥା କୁହାଗଲା ଯେ ଆପଣମାନେ ଘର ଛାଡ଼ନ୍ତୁ, ସରକାରୀ ଯୋଜନାରେ ଆପଣମାନଙ୍କୁ ଅନ୍ୟ ଏକ ଜାଗାରେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେଠୁ ମଧ୍ୟ ପକ୍କା ଘର ମିଳିବ। ଏଭଳି କିଛି କୁହାଯାଇଥିଲା ବିଏମ୍ସି ପକ୍ଷରୁ। ପରବର୍ତ୍ତୀ ସମୟରେ ଏ ଘରଗୁଡ଼ିକୁ ସର୍ଭେ କରାଯାଇଥିଲା ଏବଂ ଯେତେବେଳେ ସର୍ଭେ କରାଗଲା, କିଛି ସ୍ଥାନୀୟ ଲୋକଙ୍କୁ ଏ ସର୍ଭେର ଦାୟିତ୍ୱ ଦିଆଯାଇଥିଲା, ଯାହାକୁ ନେଇକି ଏଠାକାର ଯିଏ ନୂତନ ସଭାପତି ଅଛନ୍ତି ଏବଂ ତା ସହିତ ଅନ୍ୟ କିଛି ତାଙ୍କର ସହଯୋଗୀମାନେ ଏଠି ସର୍ଭେ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସେ ସର୍ଭେ କଲେ, ସେତେବେଳେ ଘରକୁ ଘର ବୁଲିଲେ ଆଉ 50,000 ଟଙ୍କା ଲେଖା ମାଗିଲେ। ଯିଏ 50,000 ଟଙ୍କା ଦେବ, ତାକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ସେଠି ପକ୍କା ଘର ଦିଆଯିବ ବୋଲି ଏକ ପ୍ରକାର କଥାବାର୍ତ୍ତା କରାଇଲେ। ଏ ଘଟଣାକୁ ନେଇକି ଯେତେବେଳେ ଜଣେ ମହିଳାଙ୍କୁ ଏଭଳି କୁହାଗଲା, ସେ ମହିଳା ଜଣକ ସିଧାସଳଖ କହିଲେ, ଆଜ୍ଞା ମୁଁ ତ ଗରିବ ଲୋକ, ମୁଁ ଆଣିବି ଟଙ୍କା କେଉଁଠୁ? ଏହାକୁ ନେଇକି ସେ ମଧ୍ୟ ବିଏମ୍ସିରେ ଯାଇକି ଅଭିଯୋଗ କଲେ। ପରବର୍ତ୍ତୀ ସମୟରେ ବିଏମ୍ସି ଯେତେବେଳେ ଅଭିଯୋଗ କଲେ, ସେତେବେଳେ ବିଏମ୍ସିରେ ଯିଏ ଅଛନ୍ତି ଆସିଷ୍ଟାଣ୍ଟ କମିଶନର, ସେ କମିଶନର ମଧ୍ୟ ଏ କଥାକୁ ମନା କରିଥିଲେ। କାହିଁକି ନା ସେଇ ମହିଳା ଜଣକ ଯେତେବେଳେ ଏଇ ସର୍ଭେ ଦାୟିତ୍ୱରେ ଥିଲେ, ସେଠି ଗୋଟିଏ କଥା କହିଥିଲେ ଯେ ଆସିଷ୍ଟାଣ୍ଟ କମିଶନର ପଇସା ମାଗୁଛନ୍ତି 50,000 ଟଙ୍କା ଆପଣଙ୍କୁ ଘର ମିଳିବା ପାଇଁ। ଏବଂ ଏହାରି ଭିତରେ ଯେତେବେଳେ ଯେଉଁ ମହିଳାଙ୍କୁ ମାଗିଥିଲେ, ସେ ମହିଳା ଏବଂ ଯିଏ ମାଗିଥିଲେ ସେ ଦୁଇ ଜଣ ଯେତେବେଳେ ବିଏମ୍ସି ଅଫିସରେ ଯାଇଥିଲେ, ସେଠି ଏକ ହାତାହାତି ପରିସ୍ଥିତି ହେଇଥିଲା। ଏବଂ ସେଠି ଏ କଥାକୁ ନେଇକି ଯେତେବେଳେ ବିଏମ୍ସି କମିଶନର ପଚରା ଉଚରା କରିଥିଲେ, ସବୁ ସତ କଥା ସାମ୍ନାକୁ ଆସିଥିଲା, ଯାହାଫଳରେ କି ଯେଉଁ ମହିଳା ଜଣକ ପଇସା ମାଗିଥିଲେ, ସେ ମହିଳା ଜଣକ ଅନ୍ୟ ଜଣେ ମହିଳାକୁ ମାଡ଼ ମାରିଥିଲେ। ଆମେ ଆଲୋଚନା କରିବା ଯେ ମାଡ଼ର ଶିକାର ହୋଇଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ହେଇଥିଲା ଘଟଣା କହିଲେ?
ଆକ୍ଚୁଆଲି ମୁଁ ଡମ୍ପିଂରେ କାମ କରୁଛି। ସେଥି ଭିତରେ ଅଳିଆ ଗଦା ଏ ସାଇଡ଼୍ରେ ରୁମ୍ଟା ଅଛି। କହିଲେ ଏଇ ରୁମ୍ ଯାକ ଭଙ୍ଗା ହେଇଯିବ ଆଉ ବିଏମ୍ସି ଅଫିସରୁ ଆସିଛି ଏଇଟା ଭାଙ୍ଗିବା ପାଇଁ, ଘର ଆସିଛି, ଆଉ ତୁ ଘର ନେବୁ କି ନାହିଁ? ବିଏମ୍ସି ଅଫିସ୍ ବାଲା କହିଛି ଆଉ ନମ୍ବର ଲେଖିବାର ପଡ଼ିବ, 500 ଦିଅ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଡମ୍ପିଂରୁ ଆସିବି ସନ୍ଧ୍ୟାବେଳେ ଦେଇଦେବି। ଆଉ ସିଏ ଆସିକି ଘରକୁ ଆସି 500 ଟଙ୍କା ନେଇଗଲା। ସେ ସନ୍ଧ୍ୟାରେ କହିଲା ମୋ ନାଁ ତୋର ଲେଖିଦେବି, ସର୍ଭେ କରିଦେବି ବିଏମ୍ସି ଅଫିସରେ, ସମସ୍ତଙ୍କ କରିବି କହିଲା। ତାପରେ ଗଲା। ଗଲା ପରେ 2-3 ଦିନ ଗଲା ପରେ ମୁଁ କହିଲି ମୋର ତ ଲକ୍ଷ୍ମୀ ନାୟକ ତ ନେଲୁ ମୋର ପଇସା, ତମର ତ ଲକ୍ଷ୍ମୀ ନାୟକ ନେଲା ମୋରଠୁ।
ଲକ୍ଷ୍ମୀ ନାୟକ କିଏ ସିଏ?
ସେ ଏଇଠର ମହାଦ୍ରି ବସ୍ତି ଉପର ମୁଣ୍ଡର ସାହିର ସଭାପତି। ଆଉ ସିଏ ମୋର 500 ଟଙ୍କା ନେଲା। ସେ ମୋତେ ମୋର 500 ଟଙ୍କା ନେଲା, କହିଲା ମୁଁ ବିଏମ୍ସି ଅଫିସରୁ ଘର ଆସିଛି, ଆଉ ତୁ ଯଦି ଏଇଠି ରହିବୁ ନା ନାହିଁ ନା, ତୁ ତ ରହୁଛୁ, ତୋ ଘର ଦ୍ୱାର ଅଛି, ଆଉ ମୋତେ 500 ଟଙ୍କା ଦେ, ତୋ ନାଁ ଲେଖିବି, ନହେଲେ ତ ନାଁ ଲେଖୁନାହାନ୍ତି। ଯେତେ ଘର ଦ୍ୱାର ଥିଲେ ବି ନାଁ ଲେଖୁନାହାନ୍ତି। ଆଉ ବିଏମ୍ସି ଅଫିସରୁ ଅର୍ଡ଼ର ଆସିଛି।
ମାନେ ଯେଉଁମାନେ 500 ଟଙ୍କା ଲେଖା ଦେବେ, ସେମାନଙ୍କ ନାଁ ଲେଖା ହେବ କାଗଜରେ?
କାଗଜରେ ଲେଖା ହେବ, ତାପରେ ବିଏମ୍ସି ଅଫିସକୁ ଯିବ, ଏଇଭଳିଆ କହିଲେ। ଏଇଭଳିଆ ଯେତେବେଳେ କହିଲେ, ମୁଁ କହିଲି ମୁଁ ତ 500 ଟଙ୍କା ଦେଇଛି। ଆଉ 2 ଦିନ ମାନେ ଯେତେବେଳେ ଘର ଭଙ୍ଗାଭଙ୍ଗିକୁ ଆସିଲେ, ମୁଁ ସାର୍ମାନଙ୍କୁ ଅଭିଯୋଗ କଲି, ଆଜ୍ଞା ମୁଁ ତ ଘର ପାଇଁ ଦେଇଥିଲି, ମୋର କିଛି ଆସିଲା ନାହିଁ କାହିଁକି? 500 ଟଙ୍କା ବି ବାନ୍ଧିଛି। ପୋଲିସ ସାର୍ମାନେ, ବିଏମ୍ସି ସାର୍ମାନେ ବି ଏ ଘର ନ ଭାଙ୍ଗିକି ଗଲେ, ସାଇଟ୍ ଘର ଭାଙ୍ଗିଲେ, ଏଇ ଭାଇଆଙ୍କର ସାଇଟ୍ ଘର ଭାଙ୍ଗିଲେ, ମୋ ଘର ଛାଡ଼ିଦେଲେ, ଯେହେତୁ ମୁଁ ଅଭିଯୋଗ କରିଛି। ତାପରେ ମୁଁ ଗଲି ବିଏମ୍ସି ଅଫିସକୁ, ଅଭିଯୋଗ କଲି, ଆଜ୍ଞା ମୁଁ ତ ଏଇଠି ଅଭିଯୋଗ କରିଥିଲି ଆଉ ମେସେଜ୍ ଫେସେଜ୍ ବାହାରିଲା, ମିଟିଂକୁ ଡାକିଥିଲେ ଆପଣ, ମୋତେ କାହିଁକି ଘର ଦିଆଯାଉନାହିଁ? କହିଲେ, ସେ କହିଲେ ଆଉ ଲକ୍ଷ୍ମୀ ନାୟକ ଆସିକି ତମର 14 15ଟା ଘର ସବୁ ସେ ନାଁ କାଟିଦେଲା, ଏଇ ହିସାବରେ କହିଲା। ତାପରେ ମୁଁ କହିଲି, ତୁ କ'ଣ ପାଇଁ ମୋ ନାଁ କାଟିଲା ସେ? ତାପରେ ମୁଁ ପଚାରିଲି, କ'ଣ ପାଇଁ ସେ ନାଁ କାଟିଲା? ନାଇଁ, ତାପରେ ସେ କ'ଣ କହିଲା, ମୁଁ ଆସିକି କହିଲି, ତୁ ମୋର କାହିଁ ନାଁ କାଟିଦେଲୁ? ସେ କହିଲା, ମୋତେ 50,000 ଟଙ୍କା କହିଛନ୍ତି BMC commission sir Ajay sir ଆଉ 11 ନମ୍ବର ୱାର୍ଡ଼ର କର୍ପୋରେଟର BSS ନଗର, ଏ ଦୁଇ ଜଣ ମୋତେ କହିଛନ୍ତି 50,000 ଟଙ୍କା ଲାଖି ତମେ ଯଦି ଦେବ 14 ଜଣ, ତାହେଲେ ତମର ଘର ଦିଆଯିବ। ଆମେ ଆଜ୍ଞା ଗରିବ ଲୋକ, କେଉଁଠୁ ଘର ଦେବୁ, ପଇସା ଦେବୁ କୁହ? ଆମକୁ ତ ଘର ଦରକାର। ଆମେ ତ ଗରିବ ଲୋକ, ଖଟିଲେ ଖାଇଲୁ ନହେଲେ ନାହିଁ। ମୁଁ ତ ଏଠି ଡମ୍ପିଂରେ କାମ କରୁଛି 9,000 ଟଙ୍କା, ନା ଲୁଗା ପାଉଛି ନା ପଟା ପାଉଛି ନା ଡ୍ରେସ୍ ପାଉଛି ନା କ'ଣ ପାଉଛି, ସେତିକିରେ ମୁଁ ଚଳିଲା ବେଳେ କଷ୍ଟ। ତାକୁ ମୁଁ କେଉଁଠୁ ଦେବି 50,000? ସେଇ ଟଙ୍କା ନ ଦେଲା ପାଇଁ ସେ ମୋ ନାଁ କାଟିଦେଲା ବିଏମ୍ସିରେ। ମୋର ଖାଲି ନାହିଁ, 14 15 ଜଣଙ୍କର ବି କାଟିଦେଲା, ସମସ୍ତଙ୍କର କାଟିଦେଲା। ଯେହେତୁ ଆମେ ଯାଇକି କମ୍ପ୍ଲେନ୍ କଲୁ, ଆମେ କହିଲୁ, ଆମେ ଯେଉଁ ଅଭିଯୋଗ କରିଥିଲୁ ଆଜ୍ଞା, ସେ ନାଁ କାହିଁକି ସେ କାଟିଲା? ନାଇଁ ପରା, ତାକୁ ଡକା ହେବ, କାଲି ଆସ, କଥା ହେଇଯିବ ଆଉ ଏମିତି କହିଲା। ଯେତେବେଳେ କହିଲା, ତାକୁ ଆଣିକି ଅଫିସ ଭିତରେ ଗୋଟେ ଘଣ୍ଟା ବସେଇଲା ସିଏ। କିଏ? ସେଇ ଅଜୟ ସାର୍ ଅଫିସ ଭିତରେ ବସେଇଲା। ଆମେ ସବୁ 14 15 ଜଣ ବାହାରେ ଅଛୁ, ବସେଇଲା। ତାପରେ ତାକୁ କ୍ଲାସ୍ କଲା ପରେ ଆମକୁ ପୁରେଇଲା। ଆମକୁ ଯେତେବେଳେ ପୁରେଇଲା ତ ସିଏ ପୁରା ନିଆଁ ଭଳିଆ ହେଇକି ଖାଲି ବାଡ଼େଇବାକୁ ଧାଉଁଛି। ଆଉ ମୋତେ କହିଲା, ମୁଁ କହିଲି, ତୁ ମୋତେ ମୋର ନାଁ କାହିଁ କାଟିଲୁ? କାହିଁ ତୁ 50,000 ଦେଲୁନୁ? ମୁଁ କହିଲି, 50,000 କାହିଁ ଖାଇବ? ମୋହନ ସରକାର ତ ଆମର, ଗରିବମାନଙ୍କ ପାଇଁ ଘର ଦେବା ପାଇଁ ମୋହନ ସରକାର ଆମକୁ ଅରଡ଼ କରିଛି, ଘର ଦେଉଛି, ତମକୁ କାହିଁ ମୁଁ 50,000 ଆମେ ଦେବୁ? ଏଇ କଥା କହିଲା ପାଇଁ ସେ ମୋତେ ସେଇଠି ମାରଧର କଲା ଅଫିସ ସାମ୍ନାରେ। ସାର୍ ବି କିଛି ଡିସିସନ୍ ନେଲେ ନାହିଁ, ସେ କମିଶନ ସାର୍ ଥିଲେ, କିଛି ଡିସିସନ୍ ନେଲେ ନାହିଁ। ମୋତେ ମାରଧର କଲେ, ବହୁତ ବହୁତ ହଇରାଣ କଲା। ସେଇଠି ଭିତରେ ବାଡ଼େଇଲା ଏକା, ବାହାରେ ବସ୍ ଷ୍ଟପେଜରେ ବି, ସେଇ ବିଏମ୍ସି ଅଫିସ ସାମ୍ନାରେ ହିଁ ସେଇ ବସ୍ ଷ୍ଟପେଜରେ ବି ବାଡ଼େଇଲା, ଚପଲରେ ଗୋଡ଼େଇ ଗୋଡ଼େଇ ବାଡ଼େଇଲା। ସେଥିରେ ବି କିଏ ନାହିଁ, ମାଡ଼ ଖାଇଲି। ଆଉ ସେମିତି ହେଇକି ମୁଁ ଘରକୁ ତାପରେ ଗଲି ଉପରକୁ, ଆଉ ଥରେ ଗଲି ସାର୍ ପାଖକୁ, ଆଜ୍ଞା ତମେ ସମାଧାନ କରିବା ପାଇଁ ପଠେଇଥିଲ ନା ମାଡ଼ଧର କରିବା ପାଇଁ ପଠେଇଥିଲ? ନାଇଁ, ଆଉ କ'ଣ କରାଯିବ କହିବାରୁ ସେ କହିଲା, କମିଶନ ସାର୍ କହିଲା, ଇଏ ଅଜୟ ସାର୍, ଲକ୍ଷ୍ମୀକୁ ତଦନ୍ତ ତାକୁ ଥାନାରେ କେସ୍ ଦେଇଦିଅ। ଏମିତି ସାର୍ କହିଲା ଯେମିତି ଆମେ ଯାଇ, ମୁଁ ଯାଇକି ଏଇ କ'ଣ ଗୋଟେ ସେଇ ଥାନାରେ ଏଇଟା ମୁଁ ଦେଲି, ସେଇଟା ଛାଡ଼ ଦେଲି। ଏ ମୋତେ କାହିଁକି ସେ ମାରଧର କଲା? ମୋ ତ ମୋର ବି ଅଧିକାର ଯେତିକି ଅଛି, ତାର ବି ସେତିକି ଘର ଅଧିକାର ଅଛି।
ସାର୍ କ'ଣ 50,000 ଟଙ୍କା ମାଗିଥିଲେ ଆପଣଙ୍କୁ?
ଅଜୟ ସାର୍ ମାଗିଥିଲା ପୁଣି ତାକୁ, ସେଇ ଲକ୍ଷ୍ମୀକୁ, ଲକ୍ଷ୍ମୀ ନାୟକକୁ ମାଗିଥିଲା ପୁଣି ଅଜୟ ସାର୍। 50,000 ଲାଖି ଟଙ୍କା ଆଣିଲେ ତା ସେମାନଙ୍କୁ ଘର ଦିଆହେବ।
ଆପଣ ସାର୍ଙ୍କ ପାଖରେ ବସିଥିଲେ, ସାର୍ଙ୍କୁ ପଚାରିଲେ ଯେ ଆପଣ 50,000 ଟଙ୍କା ମାଗିଛନ୍ତି?
ସେ ହଁ, ମୁଁ ତ କହିଲି, କହିଲା ଯେ ଆମେ ତ ଘର ଦେଉଛୁ, ଆମେ କାହିଁ 50,000 ନେବୁ? ଆଉ କେମିତି ନେଲେ ଇଏ କହିଲା। ସେତିକିରେ ଝଗଡ଼ା କଳି ହେଇକି ସେ ହଇରାଣ କରି ବାଡ଼େଇଲା। ଆଉ
ତାମାନେ ଲକ୍ଷ୍ମୀ ନାୟକ ଯେ ମିଛ କହୁଥିଲା ସାର୍ଙ୍କ?
ଲକ୍ଷ୍ମୀ ନାୟକ ହିଁ ମିଛ କହୁଛନ୍ତି, କିନ୍ତୁ ଲକ୍ଷ୍ମୀ ନାୟକ ବହୁତ ସମସ୍ତଙ୍କର ମାନେ କଲୋନୀ ମାନଙ୍କର କାହାର 50,000, କାହାର ଲକ୍ଷେ ଟଙ୍କା ଦେଇକି ବାହାର ଲୋକକୁ ପୁରେଇ ଦେଇଛି। ସେ ପୁରେଇକି ମଧ୍ୟ ଯାଇକି ମଧ୍ୟ ଆସିକି ଘାଣ୍ଟୁଛି।
ଲକ୍ଷ୍ମୀ ନାୟକ ଏଇଠି ଅଛନ୍ତି ନା ତାଙ୍କ ଘର ମିଳିଛି?
ନାହାନ୍ତି, ତାକୁ ଘର ମିଳିଛି। ସେ ଘର ମିଳିକି ସେ ଆମ ନାଁ ଆଗା କାଟି ଦଉଛି। ଆମେ ଯାଇକି ସେଇଠି ନାଁ ଲେଖିଲେ, ଗୁହାରି କଲେ, ସେ ଯାଇକି କାଟି ଦଉଛି।
ଲକ୍ଷ୍ମୀ ନାୟକ ଅଛନ୍ତି ନା ତାଙ୍କ ପଛରେ ଆଉ କିଏ ଅଛି?
ନାୟକ ଆଉ କି ନାହିଁ, ସେ ତାଙ୍କୁ ସିଆଡ଼େ ମିଳିଛି ଘର, ସେ ଯାଏ।
ଲକ୍ଷ୍ମୀ ନାୟକକୁ କିଏ ସାହସ ଦଉଛି ଏତେ କଥା, 50,000 ଟଙ୍କା, 40,000 ଟଙ୍କା ମାଗୁଛନ୍ତି ଲକ୍ଷ୍ମୀ ନାୟକ?
ସେଇଟା କର୍ପୋରେଟର, ବିଏସ୍ଏସ୍ ନଗର 11 ନମ୍ବର ୱାର୍ଡ଼ କର୍ପୋରେଟର କହୁଛି, ଆଉ ଇଏ ସତ୍ୟନଗର ବିଏମ୍ସି ଅଫିସର ବାଲା ସାର୍ କହୁଛନ୍ତି, ଅଜୟ ସାର୍। ସେ ଦୁଇ ଜଣ କହିଲେ 50,000 ଟଙ୍କା ଦେ, ମୋତେ କହିଲେ 50,000 ଟଙ୍କା ଦେ, ସେ ବିଏମ୍ସି ସାର୍ ମାଗୁଛି ଆଉ କର୍ପୋରେଟର ମାଗୁଛି।
ଏବେ ଆପଣ ଥାନାରେ ଏଫଆଇଆର ଦେଇଛନ୍ତି, ଅଭିଯୋଗ
ଥାନାରେ ଦେଇଛି, କାହିଁ କିଛି ଆକ୍ସନ୍ ନେଉନାହାନ୍ତି। କାଲି 7ଟା 8ଟା 6ଟା ବେଳେ ଦେଲି, କାହିଁ କିଛି ଆକ୍ସନ୍ ନାହିଁ। ମୋ ପାଇଁ କିଏ ନାହିଁ ଆଜ୍ଞା।
ଏବେ ଆପଣ କେମିତି ଚଳୁଛନ୍ତି? ଲାଇନ୍ ନାହିଁ, ପାଣି ନାହିଁ।
କରେଣ୍ଟ ନାହିଁ। ଦେଖନ୍ତୁ, ଘର ଦ୍ୱାର ସବୁ ଭାଙ୍ଗିଛି। କାଲି ମୋତେ ମାରଧର କରିକି ଆସିକି ଚାରିପଟ ବୁଲିକି ଗଲା। ପୁଣି ମୁଁ ତ ସେ ଥାନାରେ ଥିଲି, ଥିଲା ଆଉ କହିଲା, ମୋ ସାମ୍ନାରେ ବି କହିଲା, ସାର୍ର ମଝିରେ ବି କହିଲା, ପେଟ୍ରୋଲ ଢାଳିକି ଘର ଜାଳିଦେବି।
ଏବେ ଆପଣ କେତେ ନିରାପଦ ଅଛନ୍ତି? ଭୟ ତ ରହୁଥିବ ଯାହାହେଲେ ବି।
ବହୁତ ଭୟରେ ଅଛି ଆଜ୍ଞା। ଯାହାହେଲେ ବି ମୋତେ ଟିକେ ସୁରକ୍ଷା ଦିଅନ୍ତୁ। ମୁଁ ବହୁତ ଭୟରେ ରହିଛି। ଦେଖୁଛ, ଆଖପାଖ କିଏ ଘର ନାହିଁ। ଏଇଠୁ ଭାଙ୍ଗିଦେଲେ ପଳେଇଲେ, ସେଇଠୁ ଭାଙ୍ଗିଦେଲେ, ଯାହା ଯିଏ ଟଙ୍କା ଦେଲେ ସେମାନଙ୍କର ବାଛି ବାଛି ଲେଖିଦେଲା, ଧରିକି ଗଲେ। ଏବେ ଏମାନଙ୍କର ଏଇ ମାଆ ମାନଙ୍କର ସିଆଡ଼େ 14-15 ଘର ଅଛି ତଳେ, ତାଙ୍କର ଗୋଟେ ସାହସ। ମୋର ଏଇଠି ଦେଖୁଛ କିଏ ଅଛନ୍ତି?
ଏବେ ଆପଣ କ'ଣ ଚାହୁଁଛନ୍ତି, କେମିତି ନ୍ୟାୟ ଚାହୁଁଛନ୍ତି?
ମୁଁ ଏବେ ତାକୁ କଠୋରରୁ କଠୋର ଥାନାରେ ଆଗ ପୂରେଇ ଦିଅନ୍ତୁ, ସେ ଦଣ୍ଡ ପାଉ। ତାପରେ ଯଦି ମୋତେ କ'ଣ କାଳେ କର୍ମେ ଯିଏ ମାରିବେ ହାଣିବେ ଯାହା କରିବେ, ସିଏ ହିଁ ଦାୟିତ୍ୱ ନେବ। କାହିଁକି ନା ମୋ ଘରେ କିଏ ଆସିବେ ନାହିଁ। ମୁଁ ଭୁବନେଶ୍ୱର ଏତେ 15-16 ବର୍ଷ ରହିଲି, ମୋ ବାଟୁ ମୋ କିଏ କୁଦିବେ ନାହିଁ। ଯଦି ମରେଇବ ହେଲେ ତାର ଷ୍ଟାଫ୍ ହିଁ ମାରିବେ, ସିଏ କହିଲେ ହିଁ ମୋତେ ମାରିବେ। ମୋତେ ସୁରକ୍ଷା ଦେବାର ଦରକାର, ମୋର ଆଉ କିଛି ଦରକାର ନାହିଁ। ମୋର ଘର ଦରକାର ଆଉ ମୋର ସୁରକ୍ଷା ଦରକାର। ଯଦି କେଉଁଠି ମୋତେ ମରା ହଣା କଲା, ସେଇଟା ଆପଣମାନେ ଦାୟୀ।
ନିହାତି ଭାବେ ଚିତ୍ର ଦେଖୁଥିଲେ ଯେ ଯେଉଁ ମହିଳା ଜଣକ ସିଧାସଳଖ ଆକ୍ରୋଶ ଭାବେ ଯେଉଁ ମାଡ଼ ତାଙ୍କୁ ମରାଯାଇଛି, ମାଡ଼ର ଶିକାର ହୋଇଛନ୍ତି। ଏବଂ ଇଏ ଯେଉଁ ଘର ଦେଖୁଛନ୍ତି, ଏ ଘରେ କରେଣ୍ଟ ନାହିଁ, ପାଣି ନାହିଁ, ସେଇ ଅସୁବିଧାରେ ସେ ବର୍ତ୍ତମାନ ଚଳୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ ସରକାରୀ ଜାଗାକୁ ଜବରଦଖଲ କରାଯାଇଛି ଏବଂ ବସ୍ତି କରାଯାଇଛି, ଯେତେବେଳେ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ କିଛି ଦଲାଲ ଶ୍ରେଣୀର ଲୋକ ମାତୁଛନ୍ତି ଏବଂ ଟଙ୍କା ମାଗୁଛନ୍ତି। ଯଦି ଆପଣ ଟଙ୍କା ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଲିଷ୍ଟ ହେଉଛି ଯେ ବିଏମ୍ସି ଅଫିସକୁ ଯିବାକୁ ଯେଉଁ ଲିଷ୍ଟ କରାଯାଉଛି, ସେ ଲିଷ୍ଟରେ ଆପଣଙ୍କ ନାଁ ଚଢ଼ିବ, ନଚେତ୍ ଆପଣଙ୍କ ନାଁ ଲିଷ୍ଟରୁ କଟାଯିବ। ଏଭଳି କିଛି ଘଟଣା ଘଟିଥିଲା, ଯାହାକୁ ନେଇକି ଜନୈକ ମହିଳା ଜଣକ ସିଧାସଳଖ ବିଏମ୍ସି ଅଫିସକୁ ଯାଇଥିଲେ ଏବଂ ଅଫିସରେ ଯେ ଆସିଷ୍ଟାଣ୍ଟ କମିଶନର ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ଉଭୟ ପକ୍ଷକୁ ଡକାଯାଇଥିଲା। ଉଭୟ ପକ୍ଷ ଆଲୋଚନା କଲା ପରେ ସେଇଠି ରାଗିଥିଲେ ଯେ ଯେଉଁ ମହିଳା ଜଣକ ତ ଅଛନ୍ତି ଲକ୍ଷ୍ମୀ ନାୟକ, ଏବଂ ଆରମ୍ଭ କରିଥିଲେ ସେଇଠି ମାଡ଼। କାରଣ ବିଏମ୍ସି ଅଫିସ ଭିତରେ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ, ତାହା ବି ସାଧାରଣ ଜନତା କହିବେ। ପରବର୍ତ୍ତୀ ସମୟରେ ସେଠି ରାଗ ସୁଝି ନଥିଲା। ବିଏମ୍ସି ଅଫିସ ଆପଣ ଜାଣିଥିବେ, ସତ୍ୟନଗର ବା ଖାରବେଳ ଥାନା ଅନ୍ତର୍ଗତ ସତ୍ୟନଗର ସାମ୍ନାରେ ଯେଉଁ ବିଏମ୍ସି ଅଫିସ ଅଛି, ସେଇ ଅଫିସ ସାମ୍ନାରେ ଗୋଟିଏ ବସ୍ ଷ୍ଟପ୍ ଥିଲା ଏବଂ ସେଇ ଷ୍ଟପେଜରେ ମଧ୍ୟ ଯେ ଜନୈକ ମହିଳା ବସିଥିଲେ, ତାଙ୍କୁ ମଧ୍ୟ ଆସି ମାଡ଼ ମାରିଥିଲେ, ମଧ୍ୟ ପଛେଇ ନଥିଲେ। ଯେଉଁ ମାଡ଼କୁ ଦେଖି ସାଧାରଣ ଲୋକ ମଧ୍ୟ ଭୟଭୀତ ହେଇଥିଲେ ଏବଂ ସେଠି ଛଡ଼େଇବାକୁ ଯାଇନଥିଲେ। ଘଟଣାକୁ ନେଇକି ବର୍ତ୍ତମାନ ମହିଳା ଜଣକ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ଅଭିଯୋଗ ଆଧାରରେ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହୁଛି। କିନ୍ତୁ ବଡ଼ କଥା ହେଉଛି ଯେ ମହିଳା ଜଣକ ବର୍ତ୍ତମାନ ବିପଦରେ ଅଛନ୍ତି, ସୁରକ୍ଷା ମାଗୁଛନ୍ତି, ନିରାପଦରେ ନାହାନ୍ତି। କାରଣ ତାଙ୍କୁ ମଧ୍ୟ ଧମକା ଯାଇଛି ଯେ ଯଦି ଏ ବିଷୟରେ କିଛି ବାହାରେ ଆଲୋଚନା କରିବୁ, ତାହେଲେ ତ ଜୀବନରୁ ମାରିଦେବାକୁ ମଧ୍ୟ ଧମକା ଯାଇଛି। ବର୍ତ୍ତମାନ ଏ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସୈନିକ ସ୍କୁଲ ପାଖରେ ଯେଉଁ ଡମ୍ପିଂ ୟାର୍ଡ଼ ଅଛି, ତା ପାଖକୁ ଲାଗିକି ଯେଉଁ ବସ୍ତି ମହାବୀର ବସ୍ତି। ଇଏ ଯେତେବେଳେ ଉଚ୍ଛେଦ କରାଗଲା, ସମସ୍ତଙ୍କ ନାଁ ଲିଷ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଇଛି, ପକ୍କା ଘର ଦିଆଯାଇଛି। କିନ୍ତୁ ଯେଉଁମାନେ ପଇସା ଦେଇନାହାନ୍ତି ସେମାନଙ୍କ ନାଁ କଟାଯାଇଛି ବୋଲି ଏକ ପ୍ରକାର ଅଭିଯୋଗ ଅଛି। ବାସ୍ତବରେ ଇଏ ତଦନ୍ତ ସାପେକ୍ଷ। ଇଏ ଯେଉଁ ବିଏମ୍ସି ପକ୍ଷରୁ ଯେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଯେ ଯେଉଁ ଦଲାଲ ମାତିଛନ୍ତି, ସେ ଦଲାଲକୁ କେବେ ଧରାଯିବ ଏବଂ ବିଏମ୍ସି ପକ୍ଷରୁ ଇଏ ଯେଉଁ ସର୍ଭେ କରାଯାଇଛି, ବାସ୍ତବରେ ନିରପେକ୍ଷ ସର୍ଭେ କେବେ ହେବ, ତାହା ମଧ୍ୟ ସମୟ କହିବ, ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ାସ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।